ଭାବିବ?
ସିଏ ଗୋଟେ ବାଳ ଭାବିବ, ବାଳ। କିଏ ସିଏ? କିଛି ବି ମୁଁ ଆଜ୍ଞା, ମୁଁ ସମସ୍ତଙ୍କଠାରୁ ବାହାରେ ଏବଂ ମାଲିକମାନଙ୍କ ସାଙ୍ଗରେ ମୋର କୌଣସି ଦୁଶ୍ମନୀ ନାହିଁ। ମାଲିକମାନେ ଓଲଟି ମତେ ସପୋର୍ଟ କରୁଛନ୍ତି, ମୁଁ ବି ମାଲିକମାନଙ୍କୁ ସପୋର୍ଟ କରୁଛି। ଆଉ ମୁଁ ସବୁ ମାଲିକମାନଙ୍କୁ କହିଛି, ତମର ଯେତିକି କମିଟି ସବୁ ଆଉଛନ୍ତି, ତମର ଯେତେବେଳେ ସରିଯିବ, ବାକି କମିଟି ଯଦି ବଞ୍ଚୁଛନ୍ତି ଆଜ୍ଞା, ସାନ ଭଉଣୀ ଭାବିକି ମୋ ଆଡେ ପଠେଇ ଦିଅନ୍ତୁ, 200 ପରିବାର ବି ବଞ୍ଚିଯିବେ।
ଆଚ୍ଛା, ରାନୀ ପଣ୍ଡା ଯୋଉ ଯାତ୍ରାରେ ଆଜି ମାଲିକ ହେଇଛନ୍ତି, ଷ୍ଟ୍ରଗଲ କରିକି
ଆରେ ମାଲିକ କାହିଁକି? ମୁଁ ମାଲିକ ନୁହେଁ ଆଜ୍ଞା, ମାଲିକ ହଉଛି ଉପର ବାଲା, ମୋ ପ୍ରଭୁ ବଜରଙ୍ଗବାଲି। ମୁଁ କିଛି ନୁହେଁ, ମୁଁ ନିମିଷ ମାତ୍ରେ ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକିରି ମୁଁ ସେତୁ ବନ୍ଧ ବାନ୍ଧିବା ପାଇଁ ଚାହୁଁଛି, ଆଉ କିଛି ବି ନୁହେଁ। ଘାଣ୍ଟିବ କାହିଁ? ଘାଣ୍ଟିନି କି? ଆଁ? ଆରେ ରାଣୀ ପଣ୍ଡା ଯୋଉ ବର୍ଷ ଖଣ୍ଡଗିରି ଯାଇଛି, ଲୋକ ଖାଇବାକୁ ଦେଇ ଭସେଇ ଦେଇଛି, ଲୋକ ଖାଇକି ନିନ୍ଦିଛନ୍ତି। ଏ ବର୍ଷ ବି ରାଣୀ ପଣ୍ଡା ତାଠାରୁ କଣ ଖେଳ କରିବ, ଲୋକ କେବେ ଭାବି ନଥିବେ।
ତାମାନେ ଏଥରକ ସଫିସିଏଣ୍ଟ ମଟନ ମିଳିବ ଲୋକ?
ନା, ମଟନ ନ ମିଳିପାରେ, କିନ୍ତୁ ଆଉ କଣ ମିଳିବ ସେଇଟା କେହି ଭାବି ନଥିବେ।
ଆଚ୍ଛା ଦିଦି, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଆପଣ ଯାତ୍ରାରେ ଆପଣ ନିଜେ ଓନର ହେଲେ, କିଛି ଓନର ବି ଆପଣଙ୍କ ପାର୍ଟିରେ ଆପଣ କାମ କରୁଥିଲେ, ସେଠୁ ଏଠିକି ରାସ୍ତା କେମିତି?
ନା, କିଛି ସେମିତି କିଛି ନାହିଁ। ମୁଁ ଏବେ ନାଣ୍ଡୁ ଭାଇନାଙ୍କର ଅନୁଷ୍ଠାନରେ ଅଛି। ନାଣ୍ଡୁ ଭାଇନା ଅତ୍ୟନ୍ତ ଖୁସି, ଯାହା ହଉ ରାଣୀ, ତୁ ଗୋଟେ ଷ୍ଟେପ୍ ନେଇଛୁ, କର, ଯେମିତି ଏମିତି କର ଯେମିତି ହାରି ନ ଯିବୁ, ଠକି ନ ଯିବୁ। ମତେ ଏତିକି ଗୁରୁ ଜ୍ଞାନ ଦେଇଛନ୍ତି ସିଏ। ଦେଖନ୍ତୁ, ଆମର ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ମୋର ଏତେ କିଛି ଚିକଚିକି ନାହିଁ। ଖାଲି ଟିକେ ପଇସା ପତ୍ରରେ ଟିକେ କେତେବେଳେ କେମିତି ଟିକେ ହେଇଯାଏ ଟିକେ ଝଗଡ଼ା ତାଙ୍କ ସାଙ୍ଗରେ, ନହେଲେ 2 ଦିନ ଝଗଡ଼ା, ପୁଣି ତାପରେ ସେ। କିନ୍ତୁ ମାଲିକ ହିସାବରେ ମତେ ଲାଗେ ଯେ ସିଏ ଗୋଟେ ଫଡ଼ ଭଳିଆ ମାଲିକଟିଏ। କଥା ଖାଲି ଫଡ଼ ଫଡ଼ କହିଦେବେ, ପେଟ ଭିତରେ କିଛି ନାହିଁ। ବାସ୍, ମୁଁ କୋଉ ମାଲିକ ବିରୁଦ୍ଧରେ ଏଠି ଆଜ୍ଞା କେବେ ବି ଚାହିଁବିନି କହିବା ପାଇଁ, କାହିଁକିନା ସବୁ ମାଲିକ ମତେ ସପୋର୍ଟ କରୁଛନ୍ତି।
ସମସ୍ତଙ୍କ ସପୋର୍ଟରେ ରାଣୀ ପଣ୍ଡା ଏଥରକ ଆଗେଇବେ?
ସମସ୍ତଙ୍କ ସପୋର୍ଟ, ଭଗବାନଙ୍କର ସପୋର୍ଟ, ଆପଣ ଗଣମାଧ୍ୟମ ଆପଣମାନଙ୍କର ସପୋର୍ଟ। ଆପଣମାନେ ଯୋଉ ରେଟ୍ରେ ମୋ ପଛରେ କିଳା ଖଞ୍ଜୁଛନ୍ତି, ସେମିତି କିଳା ବର୍ତ୍ତମାନ ଖଞ୍ଜନ୍ତୁ ନାହିଁ, ଖଣ୍ଡଗିରିକୁ ଖଞ୍ଜନ୍ତୁ, କିନ୍ତୁ ବର୍ତ୍ତମାନ ଭାଇରାଲ ମତେ କରିଦିଅନ୍ତୁ ଦୟାକରି, ମୋ ଅନୁଷ୍ଠାନଟି ବଞ୍ଚିଯାଉ।
ଦିନେ ରାଣୀ ପଣ୍ଡାକୁ ଖଣ୍ଡଗିରି ବ୍ୟାନ୍ ହେଇଥିଲା, ଆଜି ରାଣୀ ପଣ୍ଡା ନିଜେ ଯାତ୍ରା ପାର୍ଟି କରିକି ମାଲିକ ହିସାବରେ
ଆସନ୍ତା ବର୍ଷର ଖଣ୍ଡଗିରି 2025-26ରେ ରାଣୀ ପଣ୍ଡା 5 ଲକ୍ଷ ଆଡଭାନ୍ସ ଉଠେଇ ସାରିଲେଣି, ଅଲରେଡି ଉଠେଇ ସାରିଲାଣି।
ତାହେଲେ
ଏବେଠାରୁ ପ୍ରଚାର ପ୍ରସାର ହେଇଯିବ, ଦଶହରାରୁ ପ୍ରଚାର ପ୍ରସାର ହେଇଯିବ ଖଣ୍ଡଗିରି ପାଇଁ।
ନେକ୍ସଟ।
ଆଁ?
ଲୋକଙ୍କ
ତମେ ତ ଯୋଉ ଭଳିଆ ପ୍ରଚାର ପ୍ରସାର କରୁଛ, ଆଉ କୁହନ।
ଦିଦି, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଆପଣ ସମାଜ ସେବା କରିଥିଲେ, ବର୍ତ୍ତମାନ ଯାତ୍ରା ପାର୍ଟିର ମାଲିକ ହଉଛନ୍ତି, ଆଗକୁ ସମାଜ ସେବା ବଢିବ ନା ନାଇଁ, ବିଜି ହେଇଯିବେ?
ବଢିବ ନା, ବିଜି କାହିଁ ହେବି? ଲୋକ ମୋର ବା ମ୍ୟାନେଜମେଣ୍ଟ ରହିବେ, କାମ କରିବେ, ମୁଁ କାମ କରିବି, ପାର୍ଟି କଥା ବୁଝିବି, ଲୋକଙ୍କ କଥା ବୁଝିବି, ମୋ ପରିବାର ଘରେ ଯାଇ ଗଣ୍ଡେ ମଟନ ଭାତ କରିକିରି ମୋ ଗୁଣ୍ଡ ଛୁଆ ଗାଁ ପିଲାଙ୍କୁ ଖାଇଦେବି, ମୋ ପୁତୁରା ସାଙ୍ଗରେ ଖେଳିବି। ଆଉ ମୋ ଘର ଲୋକଙ୍କୁ ମୁଁ ଆଉ ବାଦ ଦେଇକି ମୁଁ ଆଉ କୁଆଡ଼େ ଏପଟ ସେପଟ ହେବି କି? ଆପଣମାନଙ୍କ ଦେଖିନଥିବେ ରାଣୀ ପଣ୍ଡା ତା କୁନି ପୁତୁରା ସାଙ୍ଗରେ କେମିତି ଟାଇମ୍ ସ୍ପେଣ୍ଡ କରେ। ମୁଁ ଯୁଆଡେ ରହିଲେ ବି ସବୁବେଳେ ଭିଡିଓ କଲରେ ବି ମୁଁ ତାକୁ ଦେଖେ।
ଯାତ୍ରା ମାଲିକାଣୀ ହେଲା ପରେ ଗୋଟେ କଥା ମନେ ପଡୁଛି, ଠୁକୁରା କ୍ୟାମେରା ପ୍ୟାର, ଯୋଉ ରାନୀ ପଣ୍ଡା କିଏ ଆଜି ଭାବିବ?
ସିଏ ଗୋଟେ ବାଳ ଭାବିବ, ବାଳ। କିଏ ସିଏ?